ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲା। ହଁ ଦର୍ଶକ ବନ୍ଧୁ, ଏ ଘଟଣାରେ ଆଉ ଏକ ତଥ୍ୟ ଏବେ ପଦାକୁ ଆସିଛି। ହତ୍ୟା ପୂର୍ବ ଦିନ ସୁନା ମୁଦି ବିକିଥିଲା ଗୋପାଳ। ହଁ ଦର୍ଶକ ବନ୍ଧୁ, 8,500 ଟଙ୍କାରେ ସୁନା ମୁଦି ବିକିଲା ଗୋପାଳ, ଆଉ ସେଥିରୁ 6,000 ଟଙ୍କା ଭାଇକୁ ଦେଇଥିଲା। କାହିଁକି ସୁନା ମୁଦି ବିକିଥିଲା ଗୋପାଳ? ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପୂର୍ବରୁ ଦୁଇଥର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିବା ପାଇଁ ଗୋପାଳ ବାହାରିଥିଲା ଆଉ ଚେଷ୍ଟା ବି କରିଥିଲା, ଯେଉଁଥିରେ ସେ ବିଫଳ ହୋଇଥିଲା। ଆଉ ଯେତେବେଳେ ଜାଣିଲା ଆଜି ହେଉଛି ଶେଷ ସୁଯୋଗ, ଆଜି ହିଁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବି, ଆଉ ଠିକ୍ ସେତିକି ବେଳେ ଗୋପାଳର ବଡ଼ ଭାଇ ଗାନ୍ଧୀ ଛକରେ ଏକ ହୋଟେଲ କରିଥିଲା। ଗୋପାଳ ହତ୍ୟା କରିବା ପରେ କାଳେ ତା ବଡ଼ ଭାଇକୁ କିଏ ମାଡ଼ ମାରିବ, ସେ ଭୟରେ ଗୋପାଳ ସେଦିନ ଦୋକାନ ବନ୍ଦ କରିଦେଇଥିଲା ଆଉ ଭାଇକୁ ଘରକୁ ଯିବା ପାଇଁ କହିଥିଲା। ଆଉ ବଡ଼ ଭାଇ ପାଖରେ ଟଙ୍କା ନଥିଲା, ସେଥିପାଇଁ ଗୋପାଳ 8,500 ଟଙ୍କାରେ ତାର ସୁନା ମୁଦିକୁ ବିକିଥିଲା, ଯେଉଁ ସୁନା ମୁଦିଟିକୁ ସେ ନୀତି ବ୍ୟବହାର କରୁଥିଲା। ଏକ ସୁନା ଦୋକାନରେ ସକାଳୁ ସକାଳୁ ଦୋକାନ ଖୋଲିବା ପରେ ପ୍ରଥମେ ସୁନା ମୁଦିଟିକୁ ସେ ବିକିଥିଲା ଆଉ 8,500 ଟଙ୍କାରୁ 6,000 ଟଙ୍କା ତା ବଡ଼ ଭାଇକୁ ଦେଇଥିଲା ଗୋପାଳ, ଯାହାକୁ କ୍ରାଇମବ୍ରାଞ୍ଚ ଆଗରେ ମାନିଛି ଗୋପାଳ। ଆଉ ଏହା ସହ ତା ବଡ଼ ଭାଇକୁ 6,000 ଟଙ୍କା ଦେଇ ଟ୍ରେନ୍ରେ ଯିବା ପାଇଁ ଷ୍ଟେସନରେ ଛାଡ଼ିଥିଲା। ସବୁକିଛି କାମ ସାରିବା ପରେ ଗୋପାଳ ଏଭଳି କିଛି ନିଷ୍ପତ୍ତି ନେଇଥିଲା ଆଉ ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଗୋପାଳର ବହୁ ପୂର୍ବରୁ ମାନସିକ ରୋଗ ରହିଛି, ଯେଉଁଥିପାଇଁ ଚାରିଜଣିଆ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଏକ ମେଡିକାଲ ବୋର୍ଡ ଗଠନ କରାଯାଇ ଝାରସୁଗୁଡ଼ାରେ ଅଭିଯୁକ୍ତର ପରୀକ୍ଷା ନିରୀକ୍ଷା କରିବା ସହ ଆନାଲିସିସ୍ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ହତ୍ୟା ପୂର୍ବରୁ ଯିଏ ଏତେ ସବୁ କଥା ଚିନ୍ତା କରିପାରେ, ତେବେ ତାକୁ କ'ଣ ମାନସିକ ରୋଗୀ କୁହାଯାଇପାରେ? ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମାରିବ ବୋଲି ତିନିଥର ଯୋଜନା କରିବା, ଦୁଇଥର ବିଫଳ ହେବା, ତୃତୀୟ ଥରରେ ସଫଳ ହେବା ଏବଂ ଗଞ୍ଜାମରୁ ଆସି ଝାରସୁଗୁଡ଼ାରେ ହୋଟେଲ କରିଥିବା ଗୋପାଳର ଭାଇକୁ କାଳେ କିଏ ହତ୍ୟା ପରେ ହଇରାଣ କରିବ, ସେଥିପାଇଁ ଭାଇକୁ ସବୁଦିନ ପାଇଁ 6,000 ଟଙ୍କା ମୁଦି ବିକି ଦେଇ ବ୍ରହ୍ମପୁର ପଠାଇଦେବା, ଏତେ ସବୁ କାମ ଯିଏ କରୁଛି ତାକୁ କିଏ ମାନସିକ ରୋଗୀ କହୁଛି? ଏମିତି କିଛି ଲୋକେ ପ୍ରଶ୍ନ କଲେଣି। Bureau report, Odisha Bhaskar.